ପିଲାମାନଙ୍କୁ ଉଚିତ ଶିକ୍ଷା ଓ ଉତ୍ତମ ସଂସ୍କାର ଦେବାକୁ ସବୁ ବାପା ମା ଚାହିଁଥାନ୍ତି, ବିଶେଷ କରି ପାଠପଢ଼ା କଥା ଉଠିଲେ। ଏସବୁ ଭିତରେ କିଛି ଏମିତି ସ୍କୁଲ ଅଛି, ଯାହାର ଫିସ୍ ପିଲାଙ୍କର ଉଚ୍ଚଶିକ୍ଷା ଫିସ୍ ଠାରୁ ମଧ୍ୟ ଅଧିକ ହୋଇଥାଏ। ସେଥିରୁ କିଛି ସ୍କୁଲ ଆମ ଭାରତରେ ମଧ୍ୟ ରହିଛି। ଏହି ସ୍କୁଲରେ ପିଲାଙ୍କ ଖର୍ଚ୍ଚ ଯେତିକି ରହିଥାଏ, ସେତିକି ଟଙ୍କାରେ ଜଣେ ସାଧାରଣ ପରିବାରର ପିଲା ନିଜର ଉଚ୍ଚଶିକ୍ଷା ଶେଷ କରିପାରିବ। ତେବେ ଆସନ୍ତୁ ନଜର ପକାଇବା ଏହିସବୁ ସ୍କୁଲ ଉପରେ। ମର୍ସିଡିଜ୍ ବେଞ୍ଜ ଇଣ୍ଟରନ୍ୟାସନାଲ ସ୍କୁଲ। ପୁନେର ହିଞ୍ଜୱାଡ଼ିଠାରେ ଅବସ୍ଥିତ ଏହି ମର୍ସିଡିଜ୍ ବେଞ୍ଜ ଇଣ୍ଟରନ୍ୟାସନାଲ ସ୍କୁଲ। ଏହାକୁ ଭାରତର ସବୁଠାରୁ ମହଙ୍ଗା ସ୍କୁଲ ମଧ୍ୟ କୁହାଯାଏ। 16 ଲକ୍ଷରୁ ଅଧିକ ଏଠାର ସ୍କୁଲ ଫିସ୍। ଏହି ସ୍କୁଲରେ ଇଣ୍ଟରନ୍ୟାସନାଲ ସ୍ତରର ପ୍ରୋଗ୍ରାମ ଅଫର ମଧ୍ୟ କରାଯାଏ। ଏଠାରେ ପିଲାଙ୍କୁ ତିନୋଟି ଭାଗରେ ପାଠ ପଢ଼ାଯାଇଥାଏ। ବୁଡଷ୍ଟକ୍ ସ୍କୁଲ। ପାହାଡ଼ର ରାଣୀ ବୋଲି କୁହାଯାଉଥିବା ମସୁରୀଠାରେ ଅବସ୍ଥିତ ଏହି ବୁଡଷ୍ଟକ୍ ସ୍କୁଲ। ଏହି ସ୍କୁଲର ବାର୍ଷିକ ଫିସ୍ 8ରୁ 9 ଲକ୍ଷ ଟଙ୍କା। କିନ୍ତୁ ପିଲା ଯଦି ଯୁକ୍ତ ଦୁଇରେ ଆଡମିସନ କରିବ, ତାହେଲେ ବାର୍ଷିକ 16 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଇକୋଲେ ମୋଡିଅଲ ୱାର୍ଲଡ ସ୍କୁଲ, ମୁମ୍ବାଇ। ଏହି ସ୍କୁଲ ଦାବି କରୁଛି କି ଏହା ମୁମ୍ବାଇର ପ୍ରଥମ ଇଣ୍ଟରନ୍ୟାସନାଲ ସ୍କୁଲ। ଏଠାରେ ପିଲାଙ୍କୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଫର କରାଯାଏ। ଏହାର ବାର୍ଷିକ ଦେୟ 11 ଲକ୍ଷ ଟଙ୍କାରୁ ଅଧିକ। କ୍ଲାସ୍ ହିସାବରେ ଏଠାରେ ବାର୍ଷିକ ଦେୟ ନିଆଯାଏ। ଏହା ବ୍ୟତୀତ କିଛି ଅତିରିକ୍ତ ଦେୟ ମଧ୍ୟ ଆଦାୟ କରାଯାଇଥାଏ। ସିନ୍ଧିଆ ସ୍କୁଲ ଅଫ୍ ଗ୍ୱାଲିୟର। ଏହା ଏକ ବାଳକ ବୋର୍ଡିଂ ସ୍କୁଲ। 1897 ମସିହାରେ ଏହା ସ୍ଥାପନ ହୋଇଥିଲା। ମୁକେଶ ଅମ୍ବାନୀ, ସଲମାନ ଖାନ ଓ ଅନୁରାଗ କଶ୍ୟପଙ୍କ ଭଳି ଲୋକ ଏଠାରେ ପାଠ ପଢ଼ିଛନ୍ତି। ବାର୍ଷିକ ଦେୟ ଏଠାରେ 7ରୁ 8 ଲକ୍ଷ ଭିତରେ ରହିଥାଏ। ଡୁନ୍ ସ୍କୁଲ ଅଫ୍ ଡେରାଡୁନ୍। ବୋର୍ଡିଂ ସ୍କୁଲ ଭାବରେ ସାରା ଦେଶରେ ଏହା ଜଣାଶୁଣା। ଏହି ସ୍କୁଲର ବାର୍ଷିକ ଦେୟ 9ରୁ 10 ଲକ୍ଷ ମଧ୍ୟରେ ରହିଥାଏ। ଏଠାରେ ପିଲାଙ୍କ ଆଡମିସନ ପାଇଁ ଅଭିଭାବକଙ୍କୁ 3.5 ଲକ୍ଷ ଦେବାକୁ ପଡ଼ିଥାଏ। ଏହାକୁ ପୁଣି ଏକକାଳୀନ ଦେବାକୁ ପଡ଼ିଥାଏ। ପିଲାର ପାଠପଢ଼ା ସରିବା ପରେ ଏହି ଟଙ୍କାକୁ ପୁଣି ସ୍କୁଲ ତରଫରୁ ଅଭିଭାବକଙ୍କୁ ଫେରସ୍ତ କରାଯାଏ। Bureau report, News 8 Odia.